କଟକ ସଦର ବ୍ଲକ ଆମଣ ପଞ୍ଚାୟତର ଶାସୋଳ ଗ୍ରାମର ମା ସ୍ୱର୍ଣ୍ଣଦେବୀଙ୍କ ପୀଠରେ 23ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ରବିବାରଠାରୁ ଆରମ୍ଭ ହୋଇ ବୁଧବାର ସନ୍ଧ୍ୟାରେ ଉଦଯାପିତ ହୋଇଛି। କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଅଗ୍ନିସ୍ଥାପନ, ଚଣ୍ଡୀପାଠ, ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଉଦଯାପନୀ ସନ୍ଧ୍ୟାରେ ପୂର୍ଣ୍ଣାହୁତି ଦିଆଯାଇ ଯଜ୍ଞ କାର୍ଯ୍ୟ ସମାପନ କରାଯାଇଥିଲା। ଏହି ଉତ୍ସବରେ ପ୍ରତ୍ୟହ ଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ପୂର୍ଣ୍ଣ ଆହୁତି ସନ୍ଧ୍ୟାରେ ଶାସୋଳ, ଆମଣ, ବିଶ୍ୱାଳପଡ଼ା, ସବଳପୁର, ବାଗଧରାପୁର, ମୁଗଭଙ୍ଗା, ଖୁନୁକାର, ପମ୍ପକୁଦ, କାଚୁରାମାଳ, ଓଢ଼ାଳିଆ, ଆମଣପଡ଼ା, ନଖରା, ନାଗବାଲି ଆଦି ଗ୍ରାମର ଶ୍ରଦ୍ଧାଳୁମାନେ ଯଜ୍ଞସ୍ଥଳୀରେ ଉପସ୍ଥିତ ରହି ପୂର୍ଣ୍ଣ ଆହୁତି ଦର୍ଶନ କରି ମା ସ୍ୱର୍ଣ୍ଣଦେବୀଙ୍କ ଆଶୀର୍ବାଦ ନେଇଥିଲେ। ପୂର୍ଣ୍ଣ ଆହୁତି ସମୟରେ ଆତସବାଜି ପ୍ରଦର୍ଶନ କରାଯାଇଥିଲା। ଯଜ୍ଞସ୍ଥଳୀରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ, କଟକ ସଦର ବିଧାୟକ, ପଞ୍ଚାୟତ ଲୋକପ୍ରତିନିଧିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଯଜ୍ଞ କାର୍ଯ୍ୟ ଆରମ୍ଭରୁ ଉଦଯାପନ ପର୍ଯ୍ୟନ୍ତ ଯଜ୍ଞ କମିଟିର ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀ, ଯୁବକମାନେ ଯଜ୍ଞ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।